ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୈତେଶ୍ରୀ। ଯେତେ ଦାବି ଜଣେଇଲେ ବି ଛାତ୍ରଙ୍କ କଥାରେ ନିର୍ବାଚନ କରାଇବା ପାଇଁ ଏକମତ ହୋଇପାରୁନାହାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କାରଣ ଛାତ୍ରଙ୍କ ନିରାପତ୍ତା ଏବଂ କ୍ୟାମ୍ପସର ସୁରକ୍ଷା ନେଇ କୌଣସି ପ୍ରକାର ସାଲିସ କରିବାକୁ ସେ ରାଜି ନାହାନ୍ତି। କିନ୍ତୁ ଛାତ୍ରଙ୍କ ଅନୁସାରେ କ୍ୟାମ୍ପସରେ କୌଣସି ପ୍ରକାର ଉତ୍ତେଜନା ନଥିବା ବେଳେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ ଥିଲେ ବି କୁଳପତି ନିର୍ବାଚନ ନ କରାଇବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ଏବଂ କାହା ଚାପରେ ଛାତ୍ରମାନଙ୍କର ଅଧିକାର କ୍ଷୁଣ୍ଣ କରାଯାଉଛି ତା ବି ବୁଝାପଡ଼ୁନି। ସେପଟେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର କଥା ବି ଯଦି ଦେଖିବା, ସେଠି ବି କ୍ୟାମ୍ପସ ଅଶାନ୍ତ ଏବଂ ସେଠି ବି ନିର୍ବାଚନ ନେଇ ଅନିଶ୍ଚିତତା ଜାରି ରହିଛି। ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବି ଗଣ୍ଡଗୋଳ ଦେଖାଦେଇଥିଲା। ସବୁଠୁ ବଡ଼ ଏବଂ ଯୁକ୍ତିଯୁକ୍ତ ପ୍ରଶ୍ନ ଉଠୁଛି, ଛାତ୍ରମାନଙ୍କ ଭିତରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଣିବା ପାଇଁ କ୍ୟାମ୍ପସରେ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଧୀରେ ଧୀରେ ଏଥିରେ ସାଧାରଣ ନିର୍ବାଚନ ଭଳି ଟଙ୍କା ଏବଂ ବାହୁବଳର ଗୁରୁତ୍ୱ କାହିଁକି ବୃଦ୍ଧି ପାଉଛି? ଏସବୁ ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି ଅଶାନ୍ତ କ୍ୟାମ୍ପସ। ଅଶାନ୍ତ କ୍ୟାମ୍ପସ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ସତ୍ୟଜିତ ପଟ୍ଟନାୟକ, ଆମ ସହିତ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍, ଆମ ସହିତ ଅଛନ୍ତି ବିସିଜେଡିର ନେତା ତନ୍ମୟ ସ୍ୱାଇଁ ଏବଂ ଆମ ସହିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଏବିଭିପି ସୁଜିତ କୁମାର ନାୟକ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ସତ୍ୟଜିତ, ଆପଣଙ୍କୁ ପ୍ରଥମେ ନେବା ପାଇଁ ଚାହିଁବି। ଯେଉଁଭଳି ଭାବରେ ବାଣୀବିହାରରେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି ପରିସ୍ଥିତି ଏବଂ ଆପଣ ଭାବୁନାହାନ୍ତି ଯାହା କହୁଛନ୍ତି କୁଳପତି ନିଶ୍ଚିତ ଭାବରେ ଗୋଟେ ଯୁକ୍ତିଯୁକ୍ତ କଥା, ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଉଛି ଏବଂ କୋଉ କୁଳପତି ବା କୋଉ କର୍ତ୍ତୃପକ୍ଷ ଚାହିଁବ ଏମିତି ଗୋଟେ ସମୟରେ ଇଲେକ୍ସନ କରାଯିବ ଏବଂ ନିର୍ବାଚନ କରେଇଲେ ବି ଉତ୍ତେଜନା ବଢ଼ିବ, ନିର୍ବାଚନ ନ କରେଇଲେ ବି ଉତ୍ତେଜନା ପ୍ରକାଶ ପାଉଛି?
ଦେଖନ୍ତୁ, ଯୋଉଟା ଆପଣ କହିଲେ ଠିକ। କୋଉ ବି କୁଳପତି ଚାହିଁବେନି ଯେ କ୍ୟାମ୍ପସରେ ଅଶାନ୍ତି ହଉ କି କିଛି ଦୁର୍ଘଟଣା ଘଟୁ କି ପିଲାଙ୍କ ଭିତରେ ଅଶାନ୍ତି ହଉ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କୁଳପତିଙ୍କୁ ଇଲେକ୍ସନ କରାଯାଉ, କାରଣ ଆମେ ଇଲେକ୍ସନ ଫରରେ ଅଛୁ, ଏଗନେଷ୍ଟରେ ନାହୁଁ। ଆଉ ସବୁ ଯୋଉ ତିନି ଦଳ ଆମେ ଅଛୁ, ଏବିଭିପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଆମେମାନେ ପ୍ରତିଶ୍ରୁତି ଦେଇଥିଲୁ ଲିଖିତ ଆକାରରେ ଯେ ଆମେମାନେ ଦଳ ଯୋଉମାନେ କ୍ୟାଣ୍ଡିଡେଟ୍ ମାନେ ଲିଖିତ ଆକାରରେ ଦେଇଥିଲେ ଯେ ଇଲେକ୍ସନ କରାଯାଉ, ଶାନ୍ତି ଶୃଙ୍ଖଳାରେ ଆମେମାନେ ସମସ୍ତେ ପାର୍ଟିସିପେଟ୍ କରିବୁ। କିନ୍ତୁ ତା ସତ୍ତ୍ୱେ ବି ଯୋଉ କମିଶନରେଟ୍ ପୋଲିସ, ଭିସି କହିବା କଥା ଯେ commissionerate police free clean chit ଦେଲାନି ଯେ ବାଣୀବିହାର ଭିତରେ ଇଲେକ୍ସନ କରାଯାଉ, କାରଣ ସିଏ ଯୋଉ ମାନେ ସିଏ ପ୍ରୋଟେକ୍ସନ ଦେଇପାରିବନି, ଯଦି କିଛି ଦୁର୍ଘଟଣା ଘଟିଲା ସିଏ ଦାୟୀ ନେବାକୁ ଚେଷ୍ଟା ଚାହୁଁନାହାନ୍ତି, ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି।
ମାନେ ରେସ୍ପନ୍ସିବିଲିଟି ଏବେ କେହି ନେବା ପାଇଁ କେହି ଚାହୁଁନାହାନ୍ତି, ରାଇଟ୍।
ଯୋଉଥିପାଇଁ କମିଶନରେଟ୍ ପୋଲିସ ଗୋଟେ ଅଣଛାତ୍ରଙ୍କ ଲିଷ୍ଟ କରିଥିଲା, ଲିଷ୍ଟ କରିକି ସେ ଭିସିଙ୍କୁ ନାଇଁ ନାଇଁ, ଯୋଉ ନାଇଁ ନାଇଁ, ଯେହେତୁ ଆମେ ତିନି ଆମେ ଏବିଭିପି ହଉ, ମୁଁ କଂଗ୍ରେସ ବିଜେଡି କଥା ମୁଁ କହିପାରିବିନି, ମିଶିକି ମାନେ ସେମାନେ ବି ଯାଇକି ଭେଟିଛନ୍ତି, ଆମେ ବି ଭେଟିଛୁ।
କୋଉ ବେସିସରେ ହେଇଥିଲା ସେଟା, କୋଉ ଆଧାରରେ କରାହେଇଥିଲା ଅଣଛାତ୍ର ଉପରେ? ସବୁ ଦଳ, ହଁ।
ଆପଣ ଚାହିଁଲେ ଫୋନରେ ହଁ, ଆମେ ବି ଅଣଛାତ୍ର ଲିଷ୍ଟ ଦେଇଥିଲୁ, ସେମାନେ ବି ଲିଷ୍ଟ ଦେଇଥିଲେ।
ନାଇଁ, ଆପଣମାନେ ଗୋଟେ ଲିଷ୍ଟ ଦେଇଥିଲେ ଅଣଛାତ୍ର ମାନେ କିଏ ଆସିଲେ? ଆଚ୍ଛା। ହୁଁ ହୁଁ
ଯୋଉ ଅଣଛାତ୍ର ମାନେ 365 ଦିନ ବାଣୀବିହାର ଭିତରେ ରହୁଛନ୍ତି, କମିଶନର ପୋଲିସ ତାଙ୍କ ଏବିଭିପି ମାନେ ଆମ ଭିସିଙ୍କୁ ମାଗିଲା ଯେ ଆପଣ ଗୋଟେ ଲିଖିତ ଆକାରରେ ମୋତେ ଦିଅନ୍ତୁ କମ୍ପ୍ଲେନ୍ ଯେ ଏଇମାନଙ୍କୁ ମୁଁ ବାହାର କରିବି କ୍ୟାମ୍ପସ ମାନଙ୍କ ଭିତରୁ, ଆମେ ହଷ୍ଟେଲ ଫଷ୍ଟେଲ ସର୍ଚ୍ଚ କରିକି ଆମେ ବାହାର କରିବୁ ଆମକୁ, କିନ୍ତୁ ଆପଣ ରିଟର୍ନ ଲେଖିକି ଦିଅନ୍ତୁ।
ହୁଁ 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 ହୁଁ
ଯୋଉଟା ଭିସି ଲେଖିକି ଦେଲେନି, ଏଇଟା କ'ଣ ପାଇଁ ଦେଲେନି ଆଜ୍ଞା?
ହୁଁ ହୁଁ ହୁଁ
ଯଦି କୁଳପତି ଚାହୁଁଛନ୍ତି, କୋଉ ବି କୁଳପତି ଚାହିଁବେନି ଅଶାନ୍ତି ହଉ, ତାହେଲେ ନିହାତି ସିଏ ଲେଖିକି ଦେବା କଥା।
ହୁଁ ହୁଁ ତାହେଲେ ଆପଣ କ'ଣ କହୁଛନ୍ତି ସ୍ପଷ୍ଟ ଭାବରେ ଆପଣ କ'ଣ ଚାହୁଁଛନ୍ତି?
ସେ ଯେହେତୁ କୁଳପତିଙ୍କ ଉପରେ କିଛି ପ୍ରେସର ନାଇଁ, ନିହାତି ସେମାନେ ପ୍ରେସର ଉପରେ ରହୁଛନ୍ତି, ତାଙ୍କୁ ବି କିଛି ପ୍ରେସର ରହୁଛି, ଯେହେତୁ ଶାସକ ଦଳର ପିଲା ସେମାନେ, ତାଙ୍କୁ ତାଙ୍କ ଏଗନେଷ୍ଟରେ କିଛି ଆକ୍ସନ ନେଇ ପାରୁନାହାନ୍ତି।
ହୁଁ
ଆଉ ସେମାନେ କ୍ୟାମ୍ପସରେ
ହୁଁ ନାଇଁ, ଆପଣ ଭାବୁଛନ୍ତି ସତ୍ୟଜିତ, କାହିଁକି କୁଳପତି ସେ ତାଲିକାଟା ଦେବା ପାଇଁ ରାଜି ହଉନାହାନ୍ତି ବା
ନିହାତି ସିଏ ସେତିକି ପ୍ରେସର ରହୁଛନ୍ତି, ଯେହେତୁ ଶାସକ ଦଳର ପିଲା, ନିହାତି ସରକାର ଚାପରେ ରହୁଛନ୍ତି।
କାହା ଚାପରେ ବୋଲି କହୁଛନ୍ତି? ବହୁତ ବଢ଼ିଆ କଥା। ତନ୍ମୟ ଅଛନ୍ତି ବିସିଜେଡିର ଛାତ୍ର, ବିଜେଡି ଯୁବ ବିଜେଡିର ଆପଣ ଅଛନ୍ତି। ତନ୍ମୟ, ଯୋଉ କଥା ସତ୍ୟଜିତ ଯୋଉ ଅଭିଯୋଗ ଆଣୁଛନ୍ତି ଯେ କୌଣସି ନା କୌଣସିରେ ଆପଣମାନଙ୍କର ସରକାରୀ ଦଳର, ଯେହେତୁ ଆପଣଙ୍କ ଶାସକ ଦଳର କୋଉଠି ନା କୋଉଠି ଚାପ ରହୁଛି, ଯୋଉଥିପାଇଁ ପରୋକ୍ଷରେ ବି ହଉ ଗୋଟେ ପ୍ରକାର ଚାପ ଯେହେତୁ କୁଳପତିଙ୍କ ଉପରେ ହେଉଛି, ସେଇଥିପାଇଁ ରାଜି ହଉନାହାନ୍ତି ଏବଂ ଯୋଉ ପ୍ରକାର ଦେଖାଯାଉଛି ଉତ୍ତେଜନା, ତାକୁ ନେଇକି ନିଶ୍ଚିତ ଭାବରେ ସିଏ ରେସ୍ପନ୍ସିବିଲିଟି ନେବା ପାଇଁ ଭୟ ନିଶ୍ଚିତ ଭାବରେ କରିପାରୁଥିବେ, ଗୋଟେ ପ୍ରକାର ଚାପ ରହିଛି ତାଙ୍କ ପାଖରେ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଏ କଥାରେ ଏକମତ ନୁହେଁ।
ହୁଁ
କୌଣସି ଭାଇସ୍ ଚାନ୍ସେଲର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ସେମାନେ କାହା ଚାପର ବଶବର୍ତ୍ତୀ ହୁଅନ୍ତି ନାହିଁ।
ହୁଁ
କାରଣ ଯେଉଁ ଇଲେକ୍ସନଟା ବର୍ତ୍ତମାନ ହେଉଛି, ୟୁନିଭର୍ସିଟି ଗୋଟେ ଅଟୋନମସ୍ ବଡି, ଏଟା ଲିଙ୍ଗଡୋ କମିଶନ କରିଦେଇଛି।
ହୁଁ
ଯଦି କିଛି ଭାଓଲେନ୍ସ ହୁଏ, ଗୋଟେ ଆପ୍ରିସିଏସନ୍ ଥାଏ, ମାନେ ୟୁନିଭର୍ସିଟିର ପିଜି କାଉନସିଲ୍ ଡିସାଇଡ୍ କରିପାରିବ ଇଲେକ୍ସନ୍ ଆଇଦର ହେବ କି ହେବନି।
ଠିକ ଠିକ
ଆଉ 2 ମାସ ତଳେ ଯେଉଁ ଏବିଭିପିର ପିଲାମାନେ ଯେଉଁ ଭଳିଆ ଗୋଟେ ପିଲାକୁ ମରଣାତ୍ମକ ଆକ୍ରମଣ କଲେ, ଆଉ 2ଟା ଗାଡ଼ି ପୋଡ଼ିଲେ, ଗୋଟେ ପ୍ରଫେସରଙ୍କର ଗାଡ଼ି ପୋଡ଼ିଲେ, ଗୋଟେ ଚେୟାରମ୍ୟାନଙ୍କର, ଆଉ ଜଣଙ୍କର ଲ କଲେଜର ମ୍ୟାଡ଼ାମଙ୍କର ଗାଡ଼ି ପୋଡ଼ିଲେ। ଆଉ ଦେଖନ୍ତୁ, ଦିନ ଦ୍ୱିପହରେ 2ଟା ଗାଡ଼ି ପୋଡ଼ାଗଲା, ଆଉ ଗୋଟେ ପିଲାକୁ ପୁରା ମରଣାନ୍ତକ ଆକ୍ରମଣ ହେଲା, ତାଠି ବି 15 ଜଣ, ନା ମୁଁ ଗୋଟେ କହିଦେଉଛି, 15 ଜଣଙ୍କ ଆରେଷ୍ଟ ହେଲେ, କାରଣ ସେ ପିଲା ମାନେ ମରୁ ମରୁ ମାନେ ଯେଉଁ ଗ୍ରସ୍ ମାନେ ଗ୍ରେସ୍ ଅଫ୍ ଗଡ୍, ତା ବାପା ମାଆଙ୍କ ଆଶୀର୍ବାଦରେ ସେ ବଞ୍ଚିଲା।
ନାଇଁ, ଠିକ ଅଛି। ଆଜ୍ଞା।
ଆଉ ଯେତେବେଳେ ତ ଇଲେକ୍ସନ ଏମିତି ହଠାତ୍ ବନ୍ଦ କଲେ, ଆମେ ବି ଜାଣିନଥିଲୁ। ଏବେ ବି ଆମର ଆନ୍ଦୋଳନ ଜାରି ରହିଛି। କେମିତି ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଏଟା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଏଟା ଫଣ୍ଡାମେଣ୍ଟାଲ ରାଇଟ୍ ମାନେ ଷ୍ଟୁଡେଣ୍ଟ ମାନଙ୍କର, ଏଟା ଇଲେକ୍ସନ ହଉ ବୋଲି ଆମେ ଚାହୁଁଛୁ।
ନାଇଁ, ଆପଣମାନେ ନିଶ୍ଚିତ ନିହାତି, କିନ୍ତୁ ଏଭଳି ଯୋଉ ପରିସ୍ଥିତିରେ କେମିତି ହବ?
କିନ୍ତୁ
ଆପଣ ସେ ପ୍ରକାର ଆସୁରାନ୍ସ ଦେବାକୁ ଚାହିଁବେ କି, ଯେମିତି ସତ୍ୟଜିତ କହୁଛନ୍ତି ଆମେ ଅଣଛାତ୍ରଙ୍କ ଲିଷ୍ଟ ଦେଲୁ ଏବଂ ଆମେ କହୁଛୁ, ସେ ଏନସିଓର କିଏ କରିବ?
ନାଇଁ, ଶୁଣ, ଦେଖନ୍ତୁ, ନାଇଁ, ମୁଁ ସତ୍ୟ ନାଇଁ, ସତ୍ୟଜିତ, ଶୁଣ, ସତ୍ୟଜିତ ଏନ୍ଏସ୍ୟୁଆଇ ରାଜି, ଏବିଭିପି ରାଜି, ଏଟା ରାଜି, କିନ୍ତୁ ଏଇ ଯୋଉ ଦିଟା ଇନସିଡେଣ୍ଟ ହେଇଥିଲା କି ନାଇଁ ସତ୍ୟଜିତ, ଏଟା
ନାଇଁ, କଥା
ହଁ, ଆମେ ଆକ୍ସେପ୍ଟ କରୁଛୁ, ଆମେ
ଥାଙ୍କି କି ହେଇଥିଲା, କିନ୍ତୁ
ନାଇଁ,
ଆକ୍ସେପ୍ଟ କରୁଛୁ।
ନାଇଁ,
ଗୋଟେ କଥା।
ଏବିଭିପିର କିଛି ପିଲାମାନେ ଏଇଭଳିଆ
କିନ୍ତୁ ଶୁଣନ୍ତୁ, କିନ୍ତୁ ନାଇଁ,
ନାଇଁ ତନ୍ମୟ, ପ୍ରଶ୍ନ ଏଠି ନୁହେଁ କି ଏଠି ଗୋଟେ ଆମର ପ୍ଲାଟଫର୍ମଟା ରାଜନୀତି କରିବା ପାଇଁ ନୁହେଁ।
ଇନ୍ସୁରାନ୍ସ କରିଥିଲେ।
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣମାନେ ବି ଚାହୁଁଛନ୍ତି ପ୍ରକୃତରେ ଇଲେକ୍ସନ ହଉ, ସେ ଆସ୍ୟୁରାନ୍ସଟା କୁଳପତିଙ୍କୁ ଦବ କିଏ ଯେ ପ୍ରକୃତରେ ଯଦି ନିର୍ବାଚନ କରାଯାଉଛି ତାହେଲେ ଆଗକୁ ଯାଇକି ଗଣ୍ଡଗୋଳ ହବନି? ସେ ଆସ୍ୟୁରାନ୍ସ ଆପଣଙ୍କ ଦେବ ଆପଣଙ୍କ ଛାତ୍ର?
ନାଇଁ, ଶୁଣନ୍ତୁ, ଯଦି ସେଟା ହବ, ବର୍ତ୍ତମାନ ଯେଉଁମାନେ କ୍ୟାଣ୍ଡିଡେଟ୍ ସେଠି ଦଉଛନ୍ତି, ଯେଉଁ ରାଜନୈତିକ ଦଳମାନେ ଦଉଛନ୍ତି, ସେମାନଙ୍କ ଯିଏ ଛାତ୍ର ସଂଗଠନରେ ମାନେ ତାଙ୍କର ମୁଖ୍ୟ ଅଛନ୍ତି, ସେମାନଙ୍କୁ ତିନି ଜଣଙ୍କୁ ଡକାଯାଉ, ପୋଲିସ କମିଶନର ବସୁ, ଭାଇସ୍ ଚାନ୍ସେଲର ବସନ୍ତୁ, ତାର ବିଧିବଦ୍ଧ ଗୋଟେ ଆଲୋଚନା ହଉ।
ନିହାତି ନିଶ୍ଚିତ।
ଯଦି ଇଲେକ୍ସନ ହବ, ନାଇଁ, ଯଦି ଶୁଣନ୍ତୁ,
ଏ ଦାବି ଦେଇଛନ୍ତି ଆପଣ? ଏମିତି ଗୋଟେ ରେଜଲ୍ୟୁସନ ଦେଇଛନ୍ତି?
ହଁ, ଏମିତି ରେଜୁଲେସନ, ଏମିତି ବି
ଶୁଣନ୍ତୁ, ଆମେ ଶୁଣନ୍ତୁ, ନାଇଁ,
ଦିଆଯାଇଛି
ପ୍ରସ୍ତାବ ଦିଆହେଇଛି,
ଆମେ
ଆଜ୍ଞା।
ଏମିତି ବି ପ୍ରସ୍ତାବ ଦିଆହେଇଛି।
ଶୁଣନ୍ତୁ, ଆମେ ପ୍ରସ୍ତାବ ଦେଇ ସାରିଛୁ। ଯଦି ଅଥରିଟି ଭାଇସ୍ ଚାନ୍ସେଲର ଏଟାକୁ ଭାବିବେ ଠିକ, ଆମେ ପ୍ରସ୍ତୁତ ଅଛୁ ମାନେ ଆଲୋଚନା କରିବା ପାଇଁ।
ହଁ, ଠିକ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆମେ ଡେମୋକ୍ରାଟିକ ପ୍ରୋସେସରେ ବିଶ୍ୱାସ କରୁ, ଭାଓଲେନ୍ସର ନୁହେଁ।
ଯିବା ଯିବା, ବହୁତ ବଢିଆ।
ନା ମ୍ୟାଡ଼ାମ, କିନ୍ତୁ ପୋଲିସ କ୍ଲିନ୍ ଚିଟ୍ କାହିଁ ଦେଲାନି?
ନାଇଁ, ଠିକ।
ପୋଲିସ କାହିଁ କ୍ଲିନ୍ ଚିଟ୍ କାହିଁ ଦେଲାନି?
ଆସିବା ଆସିବା, ସତ୍ୟଜିତ, ପୁଣି ଆପଣଙ୍କ ପାଖକୁ ଆସିବି। ସୁଜିତଙ୍କର ମତାମତ ବି ନେଇଯିବା, ପ୍ରଫେସର ଆଚାର୍ଯ୍ୟ ବି ଅଛନ୍ତି। ସୁଜିତ, ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି। ଯୋଉ ପ୍ରକାର କହୁଛନ୍ତି ଯେ ସିଧାସଳଖ ତନ୍ମୟ କହିଲେ ଆପଣମାନଙ୍କୁ ନେଇକି ଯେ ଗଣ୍ଡଗୋଳ କରିବା ପାଇଁ କୋଉଠି ନା କୋଉଠି କାହାକୁ ମୁଁ କ୍ୟାଟାଗୋରାଇଜ କରିବା ପାଇଁ ଚାହୁଁନି, କିନ୍ତୁ ଛାତ୍ର କୋଉଠି ନା କୋଉଠି ନିଜ ଭିତରେ ହିଁ ଗଣ୍ଡଗୋଳ କରୁଛନ୍ତି, ଉତ୍ତେଜନା ପାଇଁ ସେମାନେ ହିଁ ଦାୟୀ। ଏବେ ଯେତେବେଳେ ଦାବି ଆପଣମାନେ କରୁଛନ୍ତି ଯେ ଆପଣ ଆସୁରାନ୍ସ କୋଉ ପ୍ରକାର ଦେଇପାରିବେ ଯେ ଆମେ ପ୍ରକାର ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେଇଯିବ, ଇଲେକ୍ସନ ନଥିଲା ବେଳେ 2 ମାସ ଆଗରୁ ଆପଣମାନେ ଗଣ୍ଡଗୋଳ କରୁଛନ୍ତି, ଇଲେକ୍ସନ ଡିକ୍ଲେୟାର ହେଇଗଲା ପରେ ଗଣ୍ଡଗୋଳ ହବନି, ସେ କଥା କିଏ ଦବ ସେ ଆସୁରାନ୍ସଟା?
ଦେଖନ୍ତୁ, ତନ୍ମୟ ବାବୁ ୟା ପୂର୍ବରୁ ଯାହା କହୁଥିଲେ ଯେ ଏବିଭିପି ଗଣ୍ଡଗୋଳ କରୁଛି କ୍ୟାମ୍ପସରେ, ପ୍ରକୃତରେ ଏବିଭିପି ଗଣ୍ଡଗୋଳ କରୁନାହିଁ। ତା ପୂର୍ବରୁ ଛାତ୍ର ବିଜେଡ଼ି ମଧ୍ୟ ବିଭିନ୍ନ ପ୍ରକାର ବିଶୃଙ୍ଖଳାରେ ଲିପ୍ତ ରହିଛି। ସେ ନିଜର ଭୁଲକୁ ମାନୁନାହାନ୍ତି, ଯାହାଫଳରେ ଗୋଟେ ଗଣମାଧ୍ୟମ ମାଧ୍ୟମରେ ଏ ଯେଉଁଭଳି ବିବୃତ୍ତି ଦେଉଛନ୍ତି, ତାହା ଓଡ଼ିଶାବାସୀ ଜାଣିଛନ୍ତି ଯେ ଏଠି ବିସିଜେଡ଼ି ଗଣ୍ଡଗୋଳ କରୁଛି ନା ଏବିଭିପି ପ୍ରଥମେ ଗଣ୍ଡଗୋଳ କରୁଛି। ତ ବିଷୟ ହେଉଛି ଏଇଆ, କଥା ହେଉଛି ଯେ ବର୍ତ୍ତମାନ ଘଟିଯାଇଛି ଘଟଣା, ଆମକୁ ଶାନ୍ତ ରଖିବାର ଅଛି କ୍ୟାମ୍ପସକୁ।
ନା, ଏକ୍ଜାକ୍ଟଲି ସେଇଠି ମୁଁ ଆସିବାକୁ ଚାହୁଁଛି। ମୁଁ ଦି ଜଣଙ୍କର ମତାମତ ନେଇ ସାରିଲାଣି, ଆପଣଙ୍କର ମତାମତ ସେଇ ପଏଣ୍ଟରେ ବି ନେବା ପାଇଁ ଚାହିଁବି ଯେ ଘଟଣା 2 ମାସ ତଳୁ ଘଟିଯାଇଛି, ସେଟାକୁ ଆମେ ଯିବାନି, ଆମେ ବ୍ୟାକକୁ ଯିବାନି। ବର୍ତ୍ତମାନ ଯେଉଁ ପ୍ରକାର ଅଛି ପୋଜିସନ ଅଛି ବା ଆପଣମାନଙ୍କର ବା ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ପରିବେଶ ଅଛି କ୍ୟାମ୍ପସ ଭିତରେ, ଏଇଭଳିଆ ପରିବେଶ ଭିତରେ ଗୋଟେ ଇଲେକ୍ସନ ହବା କେତେ ଦୂର ଯୁକ୍ତିଯୁକ୍ତ?
ଇଲେକ୍ସନ୍ ଏବେ ବି ହେଇପାରିବ ଯଦି ବାଣୀବିହାରର ଭିସି ଏହାକୁ ପ୍ରପର ପୋଲିସର ପ୍ରୋଟେକ୍ସନରେ ଠିକ୍ସେ ତଦାରଖ କରିପାରିବେ।
ଆଚ୍ଛା, ଗୋଟେ ମତେ ସୁଜିତ ଗୋଟେ କଥା ଖାଲି କୁହନ୍ତୁ, ଅଟକଉଛି ଆପଣଙ୍କୁ। ପୋଲିସ ଏତେ ଦୂର ଠିଆ ହେଇକି ଶନିବାର ଦିନ ଯଦି ଘଟଣା ଦେଖିବା, ପୋଲିସ ଠିଆ ହେଇଥିଲା, ତାପରେ ବି ଆପଣମାନେ ଧାରଣାରେ ବସିଥିଲେ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକଳାପ ହେଲା ତାର ଫଳାଫଳ ଆମେ ସମସ୍ତେ ଦେଖିଛନ୍ତି। ନିଜେ କୁଳପତି ସେଇ କଥାକୁ ନେଇକି ଚାହୁଁନାହାନ୍ତି ଆଉ ଗୋଟେ ମୁଣ୍ଡ ଗଡୁ, କୋଉଠି ଭୁଲ ରହିଲା ତାଙ୍କର? ତାହେଲେ ସେଠି ବି ପୋଲିସ ଉପସ୍ଥିତ ଥିଲା, ଶହୀଦନଗର ପୋଲିସ ଷ୍ଟେସନ ଆଗ ଆପଣ କହିପାରିବେ ଜାତୀୟ ରାଜପଥ ଉପରେ, ତେଣୁ କୋଉଠି ଏକା କହିପାରିବେ? ପ୍ରଫେସର ଆଚାର୍ଯ୍ୟ, ଆପଣ ଟୋଟାଲ ଆପଣ ତିନି ଜଣଙ୍କର ଦେଖିଲେ, ଘଟଣା ଶୁଣିଲେ ଏବଂ କର୍ତ୍ତୃପକ୍ଷ କୋଉଠି ଭୁଲ ରହିଲେ ଏଇଠି, ଯୋଉଠି ତାଙ୍କ ତରଫରୁ ଯଦି ଦେଖିବା, ଯଦି ସେଇ ପ୍ରକାର ଆସ୍ୟୁରାନ୍ସ ବା ଇନସ୍ୟୋର ଏମାନେ ପିଲାମାନେ ଯଦି ନ କରିବେ ଯେ ଆମେ ଆମ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଏଇ ଲିମିଟେସନ, ଆମେ ଏଇ ଲିମିଟରୁ ଡେଇଁବୁନି, ସୀମା ଅତିକ୍ରମ କରିବୁନି, ଆମେ ଗୋଟେ ଶାନ୍ତି ଶୃଙ୍ଖଳାରେ କରିବୁ, ସେଇ ପ୍ରକାର ଆସ୍ୟୁରାନ୍ସ ଯଦି ତିନି ଜଣ ଯାକ ଦେବେ, ତିନି ଯେଉଁ ସଭ୍ୟ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ନ ଦେବେ ବା ତାଙ୍କର ଦଳ ଭିତରୁ ନ ଦିଆଯିବ, ତାହେଲେ କେମିତି ଭାବରେ ବିଶ୍ୱାସ କରିବେ ବା କୋଉ ବିଶ୍ୱାସ ନେଇକି ସେ ଆଗକୁ ଯିବେ?
ମାନେ ପ୍ରଥମ କଥା ହେଲା ଯେ କ୍ୟାମ୍ପସ୍ ମାନେ ହେଲା ଯେଉଁ ଷ୍ଟେକ୍ ହୋଲ୍ଡର୍ସ, ମାନେ ସେଠି ଛାତ୍ର ଅଛନ୍ତି, ଶିକ୍ଷକ ଅଛନ୍ତି, That includes vice chancellor, ଆଉ କର୍ମଚାରୀ ମଧ୍ୟ ଅଛନ୍ତି।
ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ
ଏଇ ସମସ୍ତଙ୍କର ମିଳିତ ବୁଝାମଣାରେ ହିଁ ସେଠି ଶାନ୍ତି ଫେରିବ।
ନିହାତି।
ଆଉ ସେଠି ଯଦି ଆପଣ ପୋଲିସ ଉପରେ ଆଶ୍ରୟ ରଖିକିରି ଗୋଟେ ବାହାର ଏଜେନ୍ସି, ଆପଣଙ୍କ ପରିବାରରେ ଯଦି ଶାନ୍ତି ଆଣିବାକୁ ଚାହୁଁଛନ୍ତି, ସେ ପରିବାରରେ ଯେଉଁମାନେ ସଭ୍ୟ ସେମାନଙ୍କ ଭିତରେ ବୁଝାମଣା ହେବାକୁ ପଡ଼ିବ।
ବଢ଼ିଆ କଥାଟେ କହିଲେ।
ଯଦି ସେ ବୁଝାମଣା ନାହିଁ, ତାହେଲେ ଶାନ୍ତି ଆସିପାରିବ ନାହିଁ। ଏବେ ଯଦି ଚାହୁଁଛନ୍ତି ଯେ ନିର୍ବାଚନ ହଉ, କିନ୍ତୁ ପୋଲିସର ସହାୟତାରେ, ପୋଲିସକୁ ଆଶ୍ରା କରିକିରି, ଆଉ ସେ ପୋଲିସର ଆଶ୍ରାରେ ଆମେ ଶାନ୍ତି ଫେରେଇ ପାରିବୁ, ତାହେଲେ ମୁଁ ଭାବୁଛି ସେଟା ସାମାନ୍ୟ ଅଳ୍ପ ସମୟ ପାଇଁ ହେଇପାରେ, କିନ୍ତୁ ଲଙ୍ଗ ଟର୍ମରେ ସେ ଶାନ୍ତି ଆସିପାରିବ।
ବଢ଼ିଆ କଥା କହିଲେ ସତ୍ୟଜିତ, ଯୋଉଟିକି ଆଗରୁ କହୁଥିଲେ ଯେ ପୋଲିସ କମିଶନର ରାଜି ଅଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ, ଯୋଉ କଥା କହୁଛନ୍ତି ପ୍ରଫେସର ଆଚାର୍ଯ୍ୟ, ଭଲ କଥା କହିଲେ। ଆପଣ ସେଟା ମାନୁନାହାନ୍ତି? ପ୍ରକୃତରେ ଆପଣଙ୍କ ଘର ଭିତରେ ଯଦି କିଛି କଳି ହେଲା, ଆମେ ଯଦି ବାହାର ଲୋକଙ୍କର ସାହାଯ୍ୟ ନେବା, ସେଟା କେତେ ଦୂର କେତେ ଦୂର ପର୍ଯ୍ୟନ୍ତ ଚାଲିବ ସେଇ ସୁରକ୍ଷାଟା?
ନାଇଁ, ନିହାତି ଏଇଟା ଠିକ କଥା ସାର୍ ପ୍ରଫେସର ଯୋଉଟା କହିଲେ, ସୁରକ୍ଷାଟା ବେଶୀ ଦିନ ନୁହଁ, ଏଇଟା ଗୋଟେ ଅଳ୍ପ ସମୟ ପାଇଁ, ଇଲେକ୍ସନ ଖାଲି ସର୍ଟ ଟର୍ମ ପାଇଁ। ମୁଁ ସାର୍ଙ୍କୁ ପଚାରୁଛି ଗୋଟେ ଜିନିଷ, ଏଇଟା କିଛି ନାହିଁ, ଯଦି କଲେଜ କର୍ତ୍ତୃପକ୍ଷ ଏତେ ଷ୍ଟ୍ରଙ୍ଗ ଅଛନ୍ତି, କଲେଜ କର୍ତ୍ତୃପକ୍ଷ, ତାହେଲେ ଆଜ୍ଞା ହଷ୍ଟେଲ ମାନଙ୍କର ଅଣଛାତ୍ର ରହୁଛନ୍ତି, 365 ଦିନ ଲେଖା ରହୁଛନ୍ତି, ତାହେଲେ ଆପଣ ମାନେ କଲେଜ ଆଡମିନିଷ୍ଟ୍ରେସନ ଗୋଟେ ଟିମ୍ ରଖିବା କଥା, ସ୍କ୍ୱାଡ ଟିମ୍ ଭଳିଆ, ଯେ ସେମାନେ ହଷ୍ଟେଲ ମାନଙ୍କୁ ଚେକ୍ କରିବା କଥା ଯେ 365 ଯେଉଁମାନେ ପିଲା ପାସ୍, ମୁଁ କହୁନି ଯେ ଅଣଛାତ୍ର ମାନେ ପାସ୍ ଆଉଟ୍ ପାଠ ପଢୁନଥିଲେ, ସେ ସେଇଠି ପାଠ ପଢୁଥିଲେ ଆଉ ସେମାନେ ପାସ୍ ଆଉଟ୍ ହେଇସାରିଛନ୍ତି, କିନ୍ତୁ ସେମାନେ ସେଇଠି ରହୁଛନ୍ତି।
ବର୍ତ୍ତମାନ କିଛି କୋଉଥିରେ ନାହାନ୍ତି ସେମାନେ।
ନାଇଁ, କିଛି ନାହାନ୍ତି, କିନ୍ତୁ ବାଣୀ ହଷ୍ଟେଲ ଭିତରେ ରହୁଛନ୍ତି, ରହିକି ସେଠି ଗୋଟେ ସେଠି ପାଠ ପଢା ପରିବେଶ, ସେମାନେ କି ପାଠ ପଢୁନାହାନ୍ତି କି କାହାକୁ ସାହାଯ୍ୟ କରୁନାହାନ୍ତି। ସେଇଠି ସିଏ ଗୋଟେ ବେସିକାଲି ବିଜନେସ ମେଣ୍ଟାଲିଟି ରହୁଛନ୍ତି, ଆଉ କିଛି ନାହିଁ। ସେଇଠି କିଛିଟା ଇଏରେ ରଖିକି ମାନେ ପିଲାଙ୍କ ସାଙ୍ଗେ ଗୋଟେ ଗ୍ରୁପିଜିମ୍ ରହିବେ, ଗୋଟେ ଏକଜୁଟ ରହିବେ, ରାତିରେ ଯୋଉମାନେ ତାଙ୍କୁ ସପୋର୍ଟ କରିବେନି ଇଲେକ୍ସନ ଟାଇମରେ, ସେମାନେ ଇଲେକ୍ସନ ଟାଇମ ଆସିଗଲେ ସେମାନେ ପୁରା ବୁଷ୍ଟଅପ୍ ହେଇଯିବେ।
ଇଲେକ୍ସନ ଟାଇମ ଆସିଗଲେ
ଆଉ ଯୋଉମାନେ ହଷ୍ଟେଲ ମାନଙ୍କ ରାତିରେ ଯୋଉମାନେ ତାଙ୍କୁ ସପୋର୍ଟ ଯିଏ ନ କରିବେ, ତାଙ୍କୁ ରାତିରେ ହଷ୍ଟେଲରେ ଡ୍ରିଙ୍କସ୍ କରିକି ତାଙ୍କୁ ଧମକେଇବେ, ଏଇ ଟାଇପର। ଏଇଟା କଲେଜ ଆଡମିନିଷ୍ଟ୍ରେସନ ବୁଝିବା କଥା ଯେ ହଷ୍ଟେଲ ମାନଙ୍କୁ ସେମାନେ କିନ୍ତୁ ବାହାରିବେ।
ଅଣଛାତ୍ରଙ୍କୁ କେମିତି ତନ୍ମୟ, କେମିତି ଆପଣ ଭାବୁଛନ୍ତି ଅଣଛାତ୍ରମାନଙ୍କୁ କେମିତି ରୋକାଯାଇପାରିବ? ଆଜି ଏମିତି କହିବି, ଗୋଟେ ଉଦାହରଣ ଯଦି ଦେବି, ରେଭେନ୍ସାରେ କହିଛନ୍ତି ବିନା ଆଇ କାର୍ଡରେ କେହି ଏଣ୍ଟ୍ରି ମାରିପାରିବେନି ଗେଟ୍ ଭିତରକୁ, ହଷ୍ଟେଲରେ ଚେକ୍ ହବ ବାରମ୍ବାର କିଏ ରହୁଛନ୍ତି ପ୍ରକୃତରେ। ବାଣୀବିହାରରେ ଏମିତି କିଛି ପସିବଲ କି?
ନାଇଁ, ଦେଖନ୍ତୁ, ସିଏ ଯେଉଁ ବାରମ୍ବାର କହୁଛନ୍ତି ଅଣଛାତ୍ର ରହୁଛନ୍ତି, ଇଏ କରୁଛନ୍ତି, ଯଦି ଇଲେକ୍ସନ ଟାଇମରେ, ଯଦି ମୁଁ ମାନେ ବହୁତ ଉର୍ଦ୍ଧ୍ୱରେ ଥାଇ କହିବାକୁ ଚାହୁଁଛି, ମାନେ ସମସ୍ତେ କ୍ୟାମ୍ପସକୁ ପଶୁଛନ୍ତି, ସବୁ ରାଜନୈତିକ ଦଳର ମାନେ ଯେଉଁ ରହୁଛନ୍ତି ପୁରା ପଦପଦବୀରେ, ସେମାନେ ଡାଇରେକ୍ଟ ଯାଉଛନ୍ତି। CCTV ଫୁଟେଜରେ ଆପଣମାନେ ଦେଖିପାରିବେ। ଆମେ ବି ବହୁତ ଥର କମ୍ପ୍ଲେନ୍ କରିଛୁ, ଯେଉଁମାନଙ୍କର ଏଠି ଷ୍ଟୁଡେଣ୍ଟ ଯାହାର ଅଧିକାର ଅଛି, ଯାହାର ରାଇଟ୍ସ ଅଛି, ସେମାନେ କ୍ୟାମ୍ପସ ଭିତରକୁ ଯାଆନ୍ତୁ, ଯାହାର ଭୋଟ ଦେବାର ଅଧିକାର ଅଛି ସେମାନେ ରୁହନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ଆମେ ସବୁ ଚାହିଁବା ଭାଇସ୍ ଚାନ୍ସେଲର, ଚେୟାରମ୍ୟାନ୍ ଏଗୁଡ଼ା କିଛି କରିପାରିବେ ନାହିଁ। ବର୍ତ୍ତମାନ ସେନାରିଓରେ ଦେଖନ୍ତୁ, ଯେଉଁଟା ଟିଚରର ମାନେ ଏତେ ଇଏକୁ ଯାଇ ଗୋଟେ ଗାଡ଼ିଟା ପୋଡ଼ା ଯାଇପାରୁଛି, ଗୋଟେ ଷ୍ଟୁଡେଣ୍ଟକୁ ହଣା ଯାଇପାରୁଛି। ଏଥିପାଇଁ ସାର୍ ଯେଉଁ କହୁଛନ୍ତି ପୋଲିସର ଆବଶ୍ୟକତା, ବର୍ତ୍ତମାନ ସାର୍ ଦେଖନ୍ତୁ, ଇଲେକ୍ସନ ଯେଉଁଠି ବି ହେଉଛି, ରେଭେନ୍ସାରେ ଗଣ୍ଡଗୋଳ ହେଉଛି, ବାଣୀବିହାରରେ ଗଣ୍ଡଗୋଳ ହେଉଛି, ମହର୍ଷି କଲେଜରେ ହେଉଛି, ଏଟା କୌଣସି ଦେଖନ୍ତୁ, ଏଟା ବି ଗୋଟେ ମେ ବି ଗୋଟେ କଜ୍ ହେଇପାରେ, ଶିକ୍ଷକ ଆଉ ଛାତ୍ରଙ୍କ ମଧ୍ୟରେ ଦୂରତା ମଧ୍ୟ ଟିକେ କମି ଯାଇପାରେ, ମାନେ ଟିଚର ଯେ କମ୍ୟୁନିକେସନ ଗ୍ୟାପ୍ ରହୁଛି। ଆଉ ଦ୍ୱିତୀୟ କଥା ହେଲା ଅଣଛାତ୍ରଙ୍କୁ କିଭଳି ଭାବେ ବାହାର କରିବ। ମୁଁ ବଢ଼ିଆ ଭାବରେ ବି ବୁଝେଇଦେଲି ଯେ ଦେଖନ୍ତୁ, ଏଟାକୁ ଯଦି ଆମର ସେକ୍ରେଟାରୀ ମଡେଲରେ କରାଯାଇପାରିବ, ଯେମିତି ସେକ୍ରେଟାରୀ ଗଲାବେଳେ ଯିଏ ଯେଉଁ ପର୍ପସ୍ ଯାଉ ପୁରା ପାସ୍ କରାଯାଉଛି, ପୁରା ଦୁଇଥର ତାକୁ ଚେକ୍ କରାହେଉଛି, ଯେଉଁ ଷ୍ଟୁଡେଣ୍ଟ ଯଦି ଆଇ କାର୍ଡରେ ମୁଁ ମାନେ ଏଇଠି ମୁଁ ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ, ମୁଁ କ୍ୟାମ୍ପସ ଭିତରୁ ଯଦି ଷ୍ଟୁଡେଣ୍ଟ I card ଅଛି, କିଛି ଏ ନାହିଁ, ଯଦି ସାର୍ ଯାଉଛନ୍ତି, ସାର୍ କ'ଣ ପାଇଁ ନା ସାର୍ଙ୍କର ଆଜି ଇଣ୍ଟରଭ୍ୟୁ, ସାର୍ ପ୍ରଫେସର ହେଲେ ବି ଯାଇପାରିବେ, ସେମିତି ଜଣେ ପ୍ରଫେସର ଯାଇପାରିବନି। କ'ଣ ପାଇଁ ନା ସାର୍ଙ୍କୁ ଡକା ହେଇଛି, ଗୋଟେ ଇଣ୍ଟରଭ୍ୟୁ ଅଛି, ସାର୍ଙ୍କର ଭାଇସ୍ ଚାନ୍ସେଲର କାମ ଅଛି, ସେ ଗୋଟେ ଡାଏରୀ ମେଣ୍ଟେନ୍ ହେଲା କି ରେଜିଷ୍ଟର ମେଣ୍ଟେନ୍ ହେଲା, ସାର୍ ଗଲେ। ଏଇଭଳିଆ ଯଦି ବିଧିବଦ୍ଧ ଭାବରେ ନିଷ୍ପତ୍ତି ସମସ୍ତେ ବସିକିରି, ଛାତ୍ର ନେତା ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯଦି ବସିବ, ଯେମିତି ଦେଖନ୍ତୁ ସେକ୍ରେଟାରିଏଟ୍ ହଉ, IIT ହଉ, JNU ହଉ, JNU ମୁଁ କହିବାକୁ ଚାହୁଁଛି, ଏଇଟାର ଗୋଟେ ସମାଧାନ ହେଇପାରିବ। JNUରେ ଗଲେ, ମୁଁ ଯାଇଛି JNU, ଯେତେବେଳେ ଯିବ କୋଉଠି ନା ଏଇ ହଷ୍ଟେଲ ଯାଉଛି, ସେ ଫୋନ କରି ପଚାରେ, ହଁ, ତାପରେ ଛାଡ଼ିବେ। ଯଦି ଟିକେ ଭୁଲ ହେଲା ସେଇଠି ଅଟକ ରଖିବେ, ବେଳେ ପଡ଼ିଲେ ଡିସିପ୍ଲିନ ଆକ୍ସନ ନେବେ। ଯଦି ଏଇଭଳିଆ ହେଇପାରିବ, ତାପରେ ଶୁଣନ୍ତୁ, କୌଣସି ବିଶୃଙ୍ଖଳା ହବନି, ଏଟାକୁ ସମସ୍ତେ ସ୍ୱାଗତ କରିବେ। ଆମେ ବାରମ୍ବାର ଦେଖନ୍ତୁ, ଖାଲି ସରକାର ଚାହିଁଲେ ହେଇପାରିବନି କି ଭାଇସ୍ ଚାନ୍ସେଲର ହେଇପାରିବନି, ସମସ୍ତେ ଏଟାକୁ ଚାହିଁବାକୁ।
ବହୁତ ବଢିଆ କଥା। ନାଇଁ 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 ନାଇଁ, ନିଶ୍ଚିତ ନିଶ୍ଚିତ ଆପଣ ଯୋଉ କଥା କହିଲେ, ଚେକ୍ କରିବା କଥାଟା କହିଲେ, କିନ୍ତୁ ତା ଆଗରୁ ନିଶ୍ଚିତ ଭାବରେ ବ୍ରେକ୍କୁ ଯିବା ପାଇଁ ଗୋଟେ ଲାଇନ୍ ନିଶ୍ଚିତ ଭାବରେ କହିବି ଯେ ପ୍ରକୃତରେ ଆମେ ସମସ୍ତେ, ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଇନଫ୍ ମ୍ୟାଚୁର୍ଡ। କିନ୍ତୁ ଯଦି ନିଜେ ନିଜେ ସେତିକି ରେଷ୍ଟୁରାଣ୍ଟ ହେଇପାରିବା ଯେ ଆମେ ଗଣ୍ଡଗୋଳ କରିବାନି ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବା, ଜାତି ଯେମିତି ଜାତିବାଦ ଉପରୁ ଉଠିଲା ବେଳେ ଆପଣଙ୍କ ଦଳ ମତ ନିର୍ବିଶେଷରେ ଯଦି ଉପରକୁ ଉଠିଯିବା, ତାହେଲେ ଏତେ ଗଣ୍ଡଗୋଳ କ'ଣ ପାଇଁ ହେବ? ସୁଜିତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଟିକେ ଆଗରୁ ତନ୍ମୟ କିଛିଟା ରଖୁଥିଲେ ଯେଉଁଭଳି ଭାବରେ ଉପାୟରେ ଆମେ ଅଣଛାତ୍ରମାନଙ୍କୁ ରୋକାଯାଇପାରିବ। ଆପଣ ମାନୁଛନ୍ତି ପ୍ରକୃତରେ ଯଦି ସେତିକି ଷ୍ଟ୍ରିକ୍ଟ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହନ୍ତା, ଅଣଛାତ୍ରମାନେ ପଶି ପାରନ୍ତେନି କ୍ୟାମ୍ପସ ଭିତରକୁ?
ଦେଖନ୍ତୁ, ଯଦି ଯେକୌଣସି କ୍ୟାମ୍ପସରେ କର୍ତ୍ତୃପକ୍ଷ ଯଦି ସଜାଗ ହେବେ, ସଚେତନ ହେବେ, ତାଙ୍କ ଅତ୍ୟନ୍ତ ପକ୍ଷେ ତାଙ୍କର ସୁରକ୍ଷା ଯେଉଁ ବ୍ୟବସ୍ଥାକୁ ଯଦି କଡ଼ାକଡ଼ି ଭାବରେ ପାଳନ କରିବେ, ତାହେଲେ ବହୁତ ପରିମାଣରେ ବିଶୃଙ୍ଖଳାରୁ ବଞ୍ଚିଯିବେ କ୍ୟାମ୍ପସ୍। ଦ୍ୱିତୀୟ ବିଷୟ ହେଉଛି ଯେ ଯେକୌଣସି ସରକାରୀ କଲେଜ ହେଉ କିମ୍ବା ବେସରକାରୀ କଲେଜର ପ୍ରିନ୍ସିପାଲ କିମ୍ବା ବିଶ୍ୱବିଦ୍ୟାଳୟର ଯେଉଁ ଭିସି ରହୁଛନ୍ତି, ସେମାନେ ଅତ୍ୟନ୍ତ ପକ୍ଷେ ଗୋଟିଏ ଛାତ୍ରର ଆସିବା ପରେ ପରେ ତାର I card check କରନ୍ତୁ, ପ୍ରପର ସିକ୍ୟୁରିଟି ଗାର୍ଡ଼ ଲଗାନ୍ତୁ, ଯେଉଁମାନେ କି ନନ୍ ଷ୍ଟୁଡେଣ୍ଟ ମାନେ ଯେମିତିକି ଆଲାଉ କରିପାରିବେନି। ଆଉ ଯେଉଁ ଷ୍ଟାଫ୍ ରହୁଛନ୍ତି, ସେ ଷ୍ଟାଫ୍ମାନଙ୍କୁ ମଧ୍ୟ I card ଦିଆଯାଉ, ଯାହାଫଳରେ କ'ଣ ହେବ, ଚିହ୍ନଟ ହେଇପାରିବେ ଯେ ପ୍ରକୃତରେ ଷ୍ଟାଫ୍ କେତେ ଜଣ ରହୁଛନ୍ତି, କେତେ ଜଣ ଷ୍ଟୁଡେଣ୍ଟ ହେଉଛନ୍ତି, କଲେଜ କ୍ୟାମ୍ପସରେ ରହୁଛନ୍ତି। ଆଉ ଅଣଛାତ୍ର ଯୋଗୁଁ ହିଁ କଲେଜରେ ବିଶୃଙ୍ଖଳା
ନାଇଁ, ଏତିକି ହେଇଗଲେ ପ୍ରକୃତରେ ଅଣଛାତ୍ର କେହି ଯିବେନି, ମାନେ ସିଓର ପୁରା ହଷ୍ଟେଲରେ ଯେମିତି ରହନ୍ତି ଯାଇକି, କିଛି ନ ଜଣେଇକି ବି ବହୁତ ପିଲା ରହନ୍ତି ବୋଲି ଜଣାଅଛି, ସେମିତି ରହିପାରିବେନି, କେହି ରହିବେନି, ତେଣୁ ଗଣ୍ଡଗୋଳ ହବନି।
ନା, ମୁଁ କହିବା କଥା ହେଲା ବହୁତ କମ୍, ମାନେ କମ୍ ମାତ୍ରାରେ ବିଶୃଙ୍ଖଳା ହବ, ସବୁ ଜାଗାରେ ବିଶୃଙ୍ଖଳା ହବ। ଯେଉଁମାନେ କେବଳ ତ ଅଣଛାତ୍ରମାନେ ବିଶୃଙ୍ଖଳା କରୁନାହାନ୍ତି, ଭିତରେ ଥିବା ଛାତ୍ରମାନେ ବି ବିଶୃଙ୍ଖଳା କରୁଛନ୍ତି। ମୋର କହିବା ତାତ୍ପର୍ଯ୍ୟ ହେଉଛି ଯେ ଯଦି ଆମେ ସୁରକ୍ଷାକୁ କଡ଼ାକଡ଼ି କରିବା, ତେବେ କ'ଣ ହବ ନା ଏତେ ମାତ୍ରାରେ ଯୋଉ ମାନେ ବିଶୃଙ୍ଖଳା ହେଉଛି ତାହା ମୋର କହିବାର ଉଦ୍ଦେଶ୍ୟ
ଟିକେ କମିଯିବ, ଟିକେ କମିଯିବ। ନିହାତି ଭାବରେ। ପ୍ରଫେସର ଆଚାର୍ଯ୍ୟଙ୍କ ମତାମତ ନେବାକୁ ଚାହିଁବି, ପ୍ରକୃତରେ ଯଦି ଅଣଛାତ୍ରଙ୍କୁ ଆମେ କୋଉ ଭଳି ଭାବରେ ରୋକାଯାଇ ପାରିବ, ତାହେଲେ କ୍ୟାମ୍ପସରେ କିଛିଟା କମିବ, କିନ୍ତୁ ଗଣ୍ଡଗୋଳ ପୁରାପୁରି କମିଯିବ, 100% କମିଯିବ ବା ହବନି ବିଲକୁଲ, ସେ କଥା କୁହାଯାଇ ପାରିବନି।
ଶୁଣନ୍ତୁ, ଅଣଛାତ୍ର ପଶି ପାରିବେନି ଫିଜିକାଲି, ବାହାରେ ରହିକିରି ସେମାନେ କ'ଣ, ଆଜିକାଲି ମୋବାଇଲର ଯୁଗରେ ଛାତ୍ର ବାହାରକୁ ଆସିବେ, ସେମାନେ କ'ଣ ତାଙ୍କର ବୁଦ୍ଧି ଦେବେନି? ମାନେ physically even if they are not present, they could create problem. ଅସଲ କଥା ହେଲା ଯେ ପିଲାମାନେ ନିଜ ତରଫରୁ ଯଦି ସଜାଗ ହେବେ, ଆଉ ସେଥିରେ କର୍ତ୍ତୃପକ୍ଷ ବି ସାମିଲ, ଟିଚର ବି ସାମିଲ, କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ କର୍ତ୍ତୃପକ୍ଷ, ସେଇ କର୍ତ୍ତୃପକ୍ଷଙ୍କୁ ପୁଣି ଦିଗ୍ଦର୍ଶନ ଦେବ ରାଜନୀତିକ ପାର୍ଟି। ଆଜି ଆପଣ ଯେତେ ଯାହା କହନ୍ତୁ ଯେ ଦେଶ ଯେଉଁ ଓଡ଼ିଶାରେ ଯେଉଁ ରାଜନୀତିକ ଦଳ ଶାସନରେ ଅଛନ୍ତି, ଯେମିତି କଂଗ୍ରେସ ଦଳ ବିରୋଧୀ ଭୂମିକା ନିଭାଉଛି, କେନ୍ଦ୍ରରେ ଯେଉଁ ଶାସକ ଦଳ ଅଛନ୍ତି, ସେମାନେ ସମସ୍ତେ ଚାହାନ୍ତି ଯେ ଆଗାମୀ ଦିନ ପାଇଁ ଗୋଟେ ଏମିତି ପିଢ଼ି ରେଡ଼ି ହେଇକିରି ଥାଉ ଯେ ଆମେ ତାଙ୍କୁ ବ୍ୟବହାର କରିପାରିବୁ, ଆମର ନିର୍ବାଚନରେ ଆମେ ବ୍ୟବହାର କରିପାରିବୁ। ଯଦି ଉତ୍କଳ ୟୁନିଭର୍ସିଟିରେ ଯଦି ବିଜେଡ଼ିର ଯଦି ଛାତ୍ର ସଂସଦରେ ନିର୍ବାଚିତ ହେଲେ, ତାହେଲେ ଆମର ସରକାରଙ୍କର ଇଏ ହେବ ଯେ ଛାତ୍ରଙ୍କ ଭିତରେ, ଶୁଣନ୍ତୁ, ଛାତ୍ରଙ୍କ ଭିତରେ ଆମର ସେ ଲୋକପ୍ରିୟତା ଅଛି। ଏବେ ଯେମିତି ଦିଲ୍ଲୀରେ ହେଲା, ଆପ୍ ପାର୍ଟି ପୁରା ନିଶ୍ଚିହ୍ନ ହେଇଗଲା। ସେଇ 67ଟା ସିଟ୍ ପାଇଥିବା ଆପ୍ ପାର୍ଟି ଯେ ଦିଲ୍ଲୀ ୟୁନିଭର୍ସିଟିର ଯେଉଁ ଛାତ୍ର ସଂସଦ ନିର୍ବାଚନରେ ନିଶ୍ଚିହ୍ନ ହେଇଗଲା, ସେ ତାର ଅର୍ଥ ନୁହେଁ ଯେ ଆପ୍ ପାର୍ଟିକୁ ତାର ଇସ୍ତଫା ଦେବାକୁ ପଡ଼ିବ। କଂଗ୍ରେସ ତ ଆଗରୁ ନିଶ୍ଚିହ୍ନ ହେଇସାରିଛି। ତାର ଅର୍ଥ ନୁହେଁ ଯେ କଂଗ୍ରେସ ପାର୍ଟି କି ରାହୁଲ ଗାନ୍ଧୀ ଉପରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା କି ସୋନିଆ ଗାନ୍ଧୀଙ୍କୁ କିଏ ସଭାପତି ପଦରୁ। ଆମେ ଅସଲ କଥା ହେଲା ଯେ ଅପରାଧୀକରଣ ଆଉ ରାଜନୀତିକରଣ ଭିତରେ ଗୋଟେ ଫରକ ଅଛି। ରାଜନୀତିକରଣ ଛାତ୍ରମାନଙ୍କର ନିହାତି ଆବଶ୍ୟକ, ଆଉ ସେ ରାଜନୀତିକରଣର ଅଭାବ ଯୋଗୁଁ ଏଇ କିସମର ଅପରାଧୀକରଣ।
ଆପଣ ଯେଉଁ ଅପରାଧୀକରଣ କଥା କହିଲେ, ସେଇଠିକି ହିଁ ଆସିବାକୁ ଚାହୁଁଥିଲି ପ୍ରଫେସର ଆଚାର୍ଯ୍ୟ। ମୁଁ ଆପଣଙ୍କ ଶେଷ ମତାମତ ନେବି, ଖୁବ୍ ସଂକ୍ଷେପରେ ସମସ୍ତଙ୍କର ନେବି। ସତ୍ୟଜିତ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ, ଯେଉଁ ରାଜନୀତିରେ ଅପରାଧୀକରଣ କଥା କୁହାଯାଉଛି, ସେଟା କେବଳ ଯଦି ସାଧାରଣ ନିର୍ବାଚନରେ ବା ବଡ଼ ବଡ଼ ନେତାମାନଙ୍କ ପାଖରେ ଦେଖାଯାଉନି। ପ୍ରକୃତରେ ଯେତେ ନୋବେଲ ଥିଲା ଛାତ୍ର ରାଜନୀତି କହିପାରିବା, ସେଇଟାରେ ନିହାତି ଭାବରେ ଧସେଇ ପଶିଗଲାଣି। ତମର ଯେଉଁଭଳିଆ ଭାବରେ ଆପଣମାନଙ୍କର ଅଛି ବର୍ତ୍ତମାନଙ୍କର ବିଭିନ୍ନ ରାଜନେତାମାନଙ୍କର ଯେଉଁ ବାହୁବଳ, ଟଙ୍କା ବଳ, ଯେଉଁଭଳିଆ କନସେପ୍ଟ ଗୁଡ଼ାକ ସାଧାରଣ ନିର୍ବାଚନ ବେଳେ ଦେଖାଯାଏ ବା ରାଜନୀତିରେ ଦେଖାଯାଏ, ସେଟା ଛାତ୍ର ରାଜନୀତି ଭିତରେ କାହିଁକି ପଶୁଛି? ପଶିବା ନିହାତି ଦରକାର।
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି, ଆମର ଗୋଟେ ଲିଙ୍ଗଡ ରୁଲ୍ ଅନୁସାରେ ଗୋଟେ ଦେଇଛି ଯେ 5,000 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିପାରିବନି ଗୋଟେ କ୍ୟାଣ୍ଡିଡେଟ୍। କିନ୍ତୁ ଆଜ୍ଞା ମୁଁ କହୁଛି, ମୁଁ ତ ଆକ୍ସେପ୍ଟ କରୁଛି ଯେ ଗୋଟେ କ୍ୟାଣ୍ଡିଡେଟ୍ କେବେ ହେଲେ 5,000ରୁ ଅଧିକ ହିଁ ଖର୍ଚ୍ଚ କରୁଛି, ନୁହଁ ଯେ 5, ସେ କାଗଜ କଲମରେ ଲିଖିତ ଆକାରରେ ଦେଉଛନ୍ତି ଆମେ 5,000 ଖର୍ଚ୍ଚ କରୁଛୁ। କିନ୍ତୁ କାରଣ ଗୋଟେ ପିଲାର ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ହେଇଛି ନା, 40 ମୁଁ କହିଲି ଆଜ୍ଞା, 5ରୁ ମାନେ ଇଣ୍ଟୁ 40 100 କରନ୍ତୁ ବି।
40 ଗୁଣ ଖର୍ଚ୍ଚ ହେଉଛି।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯାହା ଆପଣ ଏମିତି ପାଠ ପଢୁଛନ୍ତି ପରୀକ୍ଷାରେ ଟପ୍ କରିବା ପାଇଁ, ସେମିତି ଆଜ୍ଞା ଗୋଟେ କ୍ୟାଣ୍ଡିଡେଟ୍ ଯଦି ଠିଆ ହେଇଛି, ସେ ନିହାତି ଚାହିଁବ ଜିତିବା ପାଇଁ। ଆଉ ତା ବଳ, ତା ଚେଷ୍ଟା ଯେତିକି, ଯିଏ ସାହାଯ୍ୟ କରୁ ନ କରୁ, ଯେମିତିଆ କରୁ, ସେ 100% ଚାହିଁବ ଜିତିବା ପାଇଁ। ସେଥିପାଇଁ ସିଏ ଆଜ୍ଞା ଯୋଉ ହିସାବରେ ଚାହିଁବ,
ତେଣୁ ବାହୁବଳ ହଉ, ଟଙ୍କା ବଳ ହଉ, ସେ ସବୁ କିଛି ଲଗେଇବ।
ପିଲାଙ୍କର ଆଜ୍ଞା ଏକ୍ସପେକ୍ଟେସନ ବି ଦିନକୁ ଦିନ ବଢିଗଲାଣି।
ନିହାତି ବଢିଗଲାଣି।
ଆଉ ବହୁତ ଅଧିକ ବଢିଗଲାଣି।
ଏଇଠି କିନ୍ତୁ ତନ୍ମୟ ଗୋଟେ କଥା କହିବି, ଯଦି ଆମେ ସମସ୍ତେ ଯଦି ଆମେ କହିବା ଆମେ କୌଣସି ଜିନିଷ ଏଇଟା ଏମିତି ଟଙ୍କା ବା ବାହୁବଳ ୟୁଜ୍ କରିବାନି, ସମସ୍ତେ ଯଦି ଏମିତି କହୁଛନ୍ତି ଆମେ ସମସ୍ତେ ରାଜି ହେଲେ ଯାଇକି ଆମର ଅଣଛାତ୍ର ଭିତରେ ପଶିପାରିବେନି, ସେମିତି ଆମେ ରାଜି ହେବା ଯେ ଆମେ କେହି ବି ଲଗେଇବାନି ଲିଫଲେଟ୍, ଫ୍ଲେକ୍ସ ଲଗେଇବା ଦରକାର ନାହିଁ, ପୁସିଂ କାର୍ଡ କରିବା ଦରକାର ନାହିଁ, ଆମେ ସମସ୍ତେ ଗୋଟେ ପ୍ରକାର ଭାରି ଭଲ ସୁନ୍ଦର ଭାବରେ ଲିଙ୍ଗଡୋ କମିଶନର କଥାକୁ ମାନିବା।
ନାଇଁ, ଦେଖନ୍ତୁ, ପ୍ରଥମେ ମାନେ ମାନସିକତାର ପରିବର୍ତ୍ତନ ଆଣିବାକୁ ପଡ଼ିବ।
ଫାଷ୍ଟ କନଷ୍ଟ୍ରକ୍ଟିଭ ହେବାକୁ ପଡ଼ିବ, କାରଣ ଆମେ ଏଠି ଟିଭି ମାଧ୍ୟମରେ କହିଦେବା ଆମେ କନଷ୍ଟ୍ରକ୍ଟିଭ, ଦେଖିଲା ପିଲାଙ୍କୁ ସେଠି ମତେଇବା ଯାହା ଗଣ୍ଡଗୋଳ କର ଇଏ କର, ସେଟାକୁ ପ୍ରଥମେ ମାନେ ସେଠୁ ବିଚ୍ୟୁତ ରହିବାକୁ ପଡ଼ିବ।
ଦୋହରାପଣ ତ ଛାଡ଼ିବାକୁ ପଡ଼ିବ।
ମାନେ ଦେଖନ୍ତୁ, ଯଦି ଦେଖନ୍ତୁ ପିଲାମାନେ ଯେଉଁ କହୁଛନ୍ତି ଅଣଛାତ୍ର ଛାତ୍ର ନାହିଁ, ସେଠି ପିଲାମାନେ 2 ବର୍ଷ ଯେଟା ପୋଷ୍ଟ ଗ୍ରାଜୁଏସନ୍ କରୁଛି, 2 ବର୍ଷ ରହୁଛି, ତାଠି ତାର ହେଉଛି 20ଟା ପରୀକ୍ଷା ଦେଉଛି, ତାର ଏବେ ଚଏସ୍ ବେସ୍ କ୍ରେଡିଟ୍ ସିଷ୍ଟମ୍ ହେଲା, ତାର ସମୟ ନାହିଁ ଗଣ୍ଡଗୋଳ କରିବା ପାଇଁ।
ହୁଁ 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 ହୁଁ
କିଛି ପିଲା ଯେଉଁମାନେ ମୁଷ୍ଟିମେୟ ପିଲା କରୁଛନ୍ତି, ମାନେ ସେଗୁଡ଼ାକ ସବୁ ଚିହ୍ନଟ କରାଯାଉ। ଗୋଟେ ଅଣ୍ଡରଟେକିଂ ଯେତେବେଳେ ବି ଆଡ଼ମିସନ୍ ହେଉଛି ଅଣ୍ଡରଟେକିଂ ଲେଖାଯାଉଛି, ମୁଁ ଯଦି କୌଣସି ଗଣ୍ଡଗୋଳ କଲି ଡିସିପ୍ଲିନ ଆକ୍ସନ୍ ଯଦି କଡ଼ାକଡ଼ି
ହୁଁ
ନିହାତି ଆଜ୍ଞା।
ନିଆଯାଏ ଆଉ ଷ୍ଟ୍ରିକ୍ଟଲି ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବ ଯଦି କ୍ୟାମ୍ପସଟାକୁ, ଯିଏ ବାହାରେ କ'ଣ ରାଜନୀତି ପରେ କ୍ୟାମ୍ପସ ଭିତରେ କୌଣସି ପାର୍ଟିର ହଉ, ମାନେ କୌଣସି ରାଜନୈତିକ ଦଳର ହଉ, କୌଣସି ମାନେ ଡାଇରେକ୍ଟ ଯେଉଁମାନେ ଅଛନ୍ତି ମାନେ ଇଏ ପଦପଦବୀ ସେମାନେ
ବାଣୀବିହାର
କ୍ୟାମ୍ପସକୁ ରାଜନୀତିର ଉର୍ଦ୍ଧ୍ୱରେ ରଖାଯିବ ନିହାତି।
ଯାଇପାରିବେ ନାହିଁ, ତାପରେ ଯାଇ କିଛି ମାତ୍ରାରେ ସମାଧାନ ହେଇପାରିବ।
ମ୍ୟାଡ଼ାମ, ବାଣୀବିହାର ଗୋଟେ ଏମିତି ପ୍ରିମିୟମ ୟୁନିଭର୍ସିଟି ଯୋଉଟା ଆଜିକା ଡେଟ୍ରେ ବହୁତ IAS IPS ଯୋଉ ଭାରତବର୍ଷ ନାଁ କହିଛନ୍ତି ପଲିଟିକାଲ ହଉ IAS, କିନ୍ତୁ ଆଜିକା ଡେଟ୍ରେ ସେଟା ବହୁତ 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 କମିଗଲାଣି, ବହୁତ ପରିମାଣରେ କମିଗଲାଣି।
ହଁ, ଗୋଟେ କମେଇଥିଲେ ନିହାତି ଭାବରେ। ଏଇଟା ଗୋଟେ କାରଣ ନିଶ୍ଚିତ କହିପାରିବା, ପିଲାମାନେ ପାଠ ପଢୁନାହାନ୍ତି ଆଉ ସବୁ କିଛି କରୁଛନ୍ତି।
ଆହୁରି କମିଯିବ।
ସୁଜିତ, ସିଧାସଳଖ ଜାଣିବାକୁ ଚାହିଁବି, ଯୋଉ ଭଳିଆ କଥା କହିଲେ ତନ୍ମୟ ଯେ ପ୍ରକୃତରେ କ'ଣ ଯଦି ସମସ୍ତେ ଏ କଥାରେ ରାଜି ହେବେ ଯେ ଆମେ କିଛି ୟୁଜ୍ କରିବୁନି, ଏମିତି କିଛି ସମ୍ଭବ ହବ? ଏମିତି ଗୋଟେ ପରିସ୍ଥିତି ଆସିପାରିବ କେବେ?
ନାଇଁ, ଦେଖନ୍ତୁ, ଆସିପାରିବ। ଗୋଟିଏ ଯେଉଁ କଥା କହୁଥିଲେ ସତ୍ୟଜିତ ବାବୁ ଯେ ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ ଗୋଟେ ଇଲେକ୍ସନରେ ଷ୍ଟାଣ୍ଡ କରୁଛି, ସିଏ ଚାହୁଁଛି ଯେ ମୋତେ ଜିତିବାର ଅଛି, ଯେନ ତେନ ପ୍ରକାର ଜିତିବାର ଅଛି। ତ ସେତେବେଳେ ସେ କ'ଣ କରୁଛି? ଟଙ୍କା ବ୍ୟବହାର କରୁଛି, ମସଲ ପାୱାର ୟୁଜ୍ କରୁଛି, ନଚେତ୍ ଅଦର ଉପାୟରେ ମଧ୍ୟ ସେ ଚେଷ୍ଟା କରୁଛି ମୁଁ ଜିତିବାର ଅଛି ତାକୁ। ତ ସେଇ ଜାଗାରେ କର୍ତ୍ତୃପକ୍ଷକୁ ଧ୍ୟାନ ଦେବାର ଅଛି। ଜିତିବା ମାନେ ନୁହେଁ ଯେ ଅପବ୍ୟୟରେ ଜିତିବା।
ଏଇଟା ପିଲାମାନେ ନିଜେ ବୁଝିବେ ନା ଏଟା ବି କର୍ତ୍ତୃପକ୍ଷ ବୁଝେଇବେ କି?
ନା, ଏଇଟା ଉଭୟଙ୍କର,
ଏଇଟା ଆପଣମାନେ ହିଁ ବୁଝିବା କଥା
ସବୁ କର୍ତ୍ତୃପକ୍ଷ ବୁଝେଇ ପାରିବେ
ଏଇଟା ଉଭୟଙ୍କର ଅଛି
ସବୁ।
ପିଲାମାନେ,
ଯେ କର୍ତ୍ତୃପକ୍ଷ ବି ବୁଝିବା ଦରକାର ସେଇଠି।
ନାଇଁ, ଆପଣମାନଙ୍କର ବିବେକ ବୁଦ୍ଧି କୁଆଡେ ଗଲା? ଆପଣମାନେ ପାଠ ପଢିବାକୁ
ମାନେ ହାରିକି ଗଣ୍ଡଗୋଳ କରିବେ,
ନା ନାଇଁ,
ଆସିଛନ୍ତି, ସବୁ କିଛି କଲେ, ଏଇଟା ବି କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ରଖିବା।
ବିଶୃଙ୍ଖଳା ସୃଷ୍ଟି କରିବେ, ଏଗୁଡ଼ା
ସମୟ ଖୁବ କମ ସୁଜିତ, କ୍ଷମା କରିବେ।
ସମସ୍ତଙ୍କର ବିବେକ ଆଉ ବୁଦ୍ଧି ରହୁଛି, କିନ୍ତୁ ତାକୁ ନା ନାଇଁ, ଗୋଟେ ମିନିଟ୍।
ପ୍ରଫେସର ଆଚାର୍ଯ୍ୟଙ୍କ ପାଖକୁ ଲାଷ୍ଟ ମତାମତ ନେବି ଆଜ୍ଞା।
ସମସ୍ତଙ୍କର ବିବେକ ଆଉ ବୁଦ୍ଧି ରହୁଛି, କିନ୍ତୁ ଦୁଃଖର ଆଉ ପଶ୍ଚାତାପର ବିଷୟ ହେଉଛି ସମସ୍ତେ ବୁଦ୍ଧି ଆଉ ବିବେକକୁ ଠିକ୍ ୟୁଟିଲାଇଜ କରୁନାହାନ୍ତି, ଯାହାଫଳରେ ଆଜି ଅଶାନ୍ତି।
ନାଇଁ, ଠିକ ଅଛି। ଯେ ପର୍ଯ୍ୟନ୍ତ ଆମେ ନିହାତି ନିହାତି ଯେବେ ପର୍ଯ୍ୟନ୍ତ
ଆପଣ ଦୟାକରି ଆଜ୍ଞା ଆଡମିଟ୍ କରନ୍ତୁ, ଆପଣ କୋଉ ପାର୍ଟିର, ଏବିଭି କୋଉ ପାର୍ଟିର?
ଏଭିପି କୌଣସି ପାର୍ଟିର ନୁହଁ, ଆପଣ ଭଲସେ ଜାଣିଛନ୍ତି, ସେ ଏକ
ଆମେ ଦଳରୁ ଉର୍ଦ୍ଧ୍ୱକୁ ନ ଯିବା,
ନା
ଗଣତାନ୍ତ୍ରିକ ଛାତ୍ର ସଂଗଠନ।
ଛାତ୍ରମାନେ ଆଟଲିଷ୍ଟ ନାଇଁ, ନିହାତି ନାଇଁ
ନା, ଏବେ ବି କୋଉ ପାର୍ଟିର ନୁହଁ, ଦେଖିଲେ ମାନେ ବିରାଟ ମୋଦିଙ୍କ ପୋଷ୍ଟର ଲଗେଇବେ, ସେଟା କ'ଣ ଡାଇରେକ୍ଟ କ'ଣ ଲିଙ୍କ କରୁଛି ତାମାନେ?
ନା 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 ନା, ନାହିଁ ଆଜ୍ଞା, ଜମା ନୁହେଁ, ଜମା ନୁହଁ।
ନା। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କର ଖୁବ ଖୁବ କମ ସଂକ୍ଷେପରେ ଆପଣଙ୍କ ମତାମତ ନେବି। ଯୋଉ ପର୍ଯ୍ୟନ୍ତ ଦଳରୁ ଉର୍ଦ୍ଧ୍ୱକୁ ଯିବେନି ଛାତ୍ରମାନେ, ଦଳ ରାଜନୀତି ଭିତରେ ନ ପଶିବେ, ତାହେଲେ ଯାଇକି ସେ ପର୍ଯ୍ୟନ୍ତ
ମୁଁ ତ ସେ
ନାଇଁ, ମୁଁ କହିବି ରାଜନୀତିକରଣ ବହୁତ ଭଲ କଥା, ଛାତ୍ରମାନଙ୍କର ରାଜନୀତିକରଣ ହଉ।
ହୁଁ
ଏଇ ଯେଉଁ ପିଲାମାନେ ପାଖରେ ବସିଛନ୍ତି, ଏଇ ଯେଉଁ ପିଲାମାନେ ଯେଉଁ ପାଖରେ ବସିଛନ୍ତି,
କିନ୍ତୁ କ୍ୟାମ୍ପସ ଭିତରେ ସାର୍ ନ ହଉ,
ହୁଁ ହୁଁ
ସେମାନେ ରାଜନୀତିକ ବିଚାର ରଖନ୍ତୁ ଯେ ସମସ୍ତ ସାମାଜିକ ଇସ୍ୟୁ ଉପରେ, ପଲିଟିକାଲ ଇସ୍ୟୁଜ୍ ଉପରେ, କମ୍ୟୁନାଲିଜିମ୍ କ'ଣ, କମ୍ୟୁନାଲିଜିମ୍ର କାହିଁକି ବିରୋଧ ହେବା କଥା, ଆମେ ପାକିସ୍ତାନକୁ ଶତ୍ରୁ ମଣିବେ ନା ନାହିଁ, ଚାଇନାକୁ ଶତ୍ରୁ ମଣିବେ ନା ନାହିଁ,
ହଁ, ନିହାତି ଆଜ୍ଞା। ହୁଁ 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 ହୁଁ
କଣ୍ଟେମ୍ପୋରାରୀ ଇସ୍ୟୁ ଉପରେ ମଧ୍ୟ
ଏଇ ସବୁ ଇସ୍ୟୁଜ୍ ଉପରେ, ପପୁଲେସନ୍ ନେଇକରି ସବୁ କାଷ୍ଟ ସିଷ୍ଟମ୍ ଉପରେ, ଡାଉରି ଉପରେ, ସବୁଥିରେ ନିଜସ୍ୱ ମତ ରଖିବା ହିଁ ରାଜନୀତି।
ହୁଁ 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 ନିହାତି ବୌଦ୍ଧିକ ବିକାଶ ହେବା ନିହାତି ଭାବରେ ଦରକାର।
ସେ ବୌଦ୍ଧିକ ବିକାଶ ହେଲେ ପିଲାମାନେ ଏଇ କିସମର ଅପରାଧୀକରଣରୁ ମଧ୍ୟ ଦୂରରେ ରହିବେ ଆଉ ସେମାନେ ହାତ ବାରିସି ହେବେ ନାହିଁ ଯେଉଁ କୌଣସି ରାଜନୀତିକ ଦଳର ହାତରେ।
ଗୋଟେ ଭଲ ନେତା ହେବେ ଆଜ୍ଞା। ବହୁତ ବଢିଆ, କୌଣସି ବହୁତ ବଢିଆ କଥା କହିଲେ ପ୍ରଫେସର ଆଚାର୍ଯ୍ୟ।
ୟୁଜ୍ ହେବା କଥା ବି ନୁହଁ।
କୌଣସି ରାଜନୈତିକ ଦଳର ହାତବାରିସି ଏଇଥିପାଇଁ ହେଇପାରେ ଯଦି ବୌଦ୍ଧିକ ବିକାଶ ହେବ। ଯଦି ଆମେ ବହୁତ ପଛକୁ ଫେରିଯିବା, ଜବାହରଲାଲ ନେହେରୁ ହୁଅନ୍ତୁ, ସେମିତି ଅନେକ ଛାତ୍ର ନେତା ହେଇକି ବି ସେମାନେ ଆସିଥିଲେ ମୁଖ୍ୟ ସ୍ରୋତକୁ, ଯଦି କହିପାରିବା ମୁଖ୍ୟ ରାଜନୀତିକୁ ଆସିଥିଲେ, ଏବଂ ସେତେବେଳେ ବୋଧହୁଏ ଅଧପତନ ଏତେ ଘଟିନଥିଲା ରାଜନୀତିର। ବହୁତ ବହୁତ ଧନ୍ୟବାଦ ଆପଣ ଚାରି ଜଣଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଲେ। ଭ୍ୟୁଜ୍ ଟୁନାଇଟ୍କୁ ରଖିବାର ସମୟ ହେଇଯାଇଛି, ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।